Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହୁଛି, ଯାହାକି ଆଉଟସୋର୍ସିଂ ଚାକିରି ସ୍ଥାୟୀ, କଥା ଦେଇ ପ୍ରତିଶ୍ରୁତି ରଖିବେ ସରକାର, ଆଗାମୀ ପଦକ୍ଷେପ କ'ଣ ରହିବ ସେ ବାବଦରେ ଆଲୋଚନା କରିବା। ଦରମା ବୃଦ୍ଧି ଆଉ ଚାକିରି ସ୍ଥାୟୀ, ଏଇ ଦୁଇଟା ଦାବି ଆଉଟସୋର୍ସିଂର ଆଜି ପର୍ଯ୍ୟନ୍ତ ସେମାନଙ୍କର, ଯାହାକି ପୂର୍ବରୁ ଯେଉଁ ଡିମାଣ୍ଡ କରିଥିଲେ, ଏବେ ବି ସେଇ ଡିମାଣ୍ଡ ତାଙ୍କର ଅଛି। ଦରମା ବୃଦ୍ଧି କର ଆଉ ଚାକିରି, ଆମ ଯେଉଁ ଚାକିରି, ସେ ଚାକିରିକୁ ସ୍ଥାୟୀ କର ବା ଯେଉଁ ଛଟେଇ ହେଉଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ନ୍ୟୁଜ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଯାହାକି government outsourcing worker in Odisha seek better pay and job security। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଇଂଲିଶ ନ୍ୟୁଜ୍ ପେପର, ଏଥିରେ ପୁରା ଦେଇଛି, ଯେଉଁଥିରେ କି government outsourcing workers in Odisha ଖୋଜୁଛନ୍ତି ଯାହାକି ବେଟର୍ ପେ, ଆପଣଙ୍କର ଯେଉଁ ଦରମା ମିଳୁଛି ସେ ଦର, ଯେହେତୁ ଦରଦାମ ବୃଦ୍ଧି ଘଟୁଛି, ଦରଦାମ ବୃଦ୍ଧି ଘଟିବା ସହିତ ଦରମା ବୃଦ୍ଧି ପାଉ ଆଉ ଜବ୍ ସିକ୍ୟୁରିଟି ହେଉ। ଏଠି ଯେଉଁ ଲେଖା ହେଇଛି କି ଦେଖିପାରୁଥିବେ, members of the Odisha Government Outsourcing Employee Federation allege that though they have been engaged on an outsourcing basis, ଯେହେତୁ ସେ ଆଉଟସୋର୍ସିଂ ବେସିସ୍ରେ ଏନଗେଜ୍ ହେଇଛନ୍ତି ବା ରିକ୍ରୁଟମେଣ୍ଟ ପାଇଛନ୍ତି, the remuneration provided to them by the government is similar to daily wagers। ତାଙ୍କୁ ଯେମିତି ଡେଲି ଆପଣଙ୍କ ଗୋଟେ ଶ୍ରମିକ ଯେମିତି ଡେଲି ଯିବ, ଡେଲି ଖଟିଲେ ଆପଣଙ୍କର ପଇସା ଆଣିବ, ଯଦି ନ ଯାଉଛି, ଯେତିକି ଦିନ ଯିଏ ଡ୍ୟୁଟି କରିବ ସେଇ ଅନୁଯାୟୀ ହିଁ ପଇସା ମିଳୁଛି। ଗୋଟେ ଡେଲି ୱାଗର ବିଷୟରେ ହିସାବରେ ତାଙ୍କୁ ଦରମା ଦିଆହେଉଛି। ଏଠି ଦେଖିପାରୁଥିବେ, ଭୁବନେଶ୍ୱର, outsourcing employee engaged in various government department have urged that state government to provide the job security and address other problem within 6 months। 6 ମାସ ଭିତରେ ସେମାନେ ସରକାରଙ୍କୁ ଗୁହାରି କରୁଛନ୍ତି କି 6 ମାସ ଭିତରେ ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସରକାର ତାକୁ ବୁଝି ଦିଅନ୍ତୁ ବା ମାନି ନିଅନ୍ତୁ ଆଉ ମାନି ନେବା ସହିତ ତା ସହିତ ଡିକ୍ଲେୟାର ବି କରନ୍ତୁ। Members of the Odisha Government Outsourcing Employee Federation allege that though they have been engaged on an outsourcing basis, the remuneration provided to them by the government is similar to daily workers. They claim the third party agency are getting most of the benefit in the form of commission. ସେମାନେ କ୍ଲେମ୍ କରିଛନ୍ତି କି ଯେଉଁ ଥାର୍ଡ଼ ପାର୍ଟି ଅଛି ବା ଯେଉଁ ସଂସ୍ଥା ଅଛି, ଯେଉଁ ସଂସ୍ଥା ଦ୍ୱାରା ସେମାନେ କାମ କରୁଛନ୍ତି, ସେ ସଂସ୍ଥାର ମାଲିକ ବହୁତ ବେନିଫିଟ୍ ପାଉଛି by engaging employee on the outsourcing basis। ନିହାତି ଭାବରେ ଯଦି ଏଠି କହିବା, ସେମାନେ ଅଧିକ ବେନିଫିଟ୍ ପାଉଛନ୍ତି, କାରଣ ଆପଣ ଚିନ୍ତା କରନ୍ତୁ, 7,000 ଟଙ୍କା, ତା ସହିତ କିଛି ପାଉଛନ୍ତି 9,000 ଟଙ୍କା। ଏଇ ଯେଉଁ 9,000 ଟଙ୍କାରେ ଆପଣଙ୍କର ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେ 8 ଘଣ୍ଟା ଡ୍ୟୁଟି କରୁଛି, ଗୋଟେ ଆଉଟସୋର୍ସ ଏମ୍ପ୍ଲୟି ପାଖାପାଖି 10 ଘଣ୍ଟାରୁ ପ୍ଲସ୍ କାମ କରୁଛି, ସେଥିରେ ପୁଣି ତାଙ୍କର ସାଲାରୀ ବହୁତ କମ୍। ଯିଏକି ଗୋଟିଏ ଶ୍ରମିକ ଯଦି ଦିନ ମଜୁରିଆ ଯିଏ ଯଦି ହିସାବ କରିବା, ସେମାନଙ୍କର ଯଦି 450 ହେଇଗଲେ, ଦିନକୁ 450 ହେଲାଣି, ଆଉ ଯେଉଁମାନେ ବି ମିସ୍ତ୍ରୀ କାମ କରୁଛନ୍ତି ସେମାନଙ୍କର ଯଦି ଡେଲି ୱେଜ୍ ଆପଣଙ୍କର ଯଦି ଦେଖିବେ 550, 550 ଟଙ୍କା ହେଲାଣି, ତାହେଲେ ଗୋଟେ ଆଉଟସୋର୍ସ ଏମ୍ପ୍ଲୟି ସେମାନେ ଯେଉଁ ରହୁଛନ୍ତି ସବୁ ଯେଉଁ ସରକାରଙ୍କର ଯେଉଁ କ୍ୱାର୍ଟର୍ସ, ଯେଉଁ ସରକାରଙ୍କର ଯେଉଁ ଅଛି ନୂଆ ନୂଆ ଯୋଜନା ଅଛି, ସେଥିରେ ଯେଉଁ ନିଯୁକ୍ତି ପାଇଛନ୍ତି, ସରକାର ଏଥିରେ ବେନିଫିଟ୍ ପାଉଛନ୍ତି, ତା ସହିତ ଯେଉଁମାନେ ଯେଉଁ ସଂସ୍ଥା ରହୁଛି ସିଏ ବି ବେନିଫିଟ୍ ପାଉଛି, କିନ୍ତୁ ଯେଉଁ ଲୋକ କାମ କରି କରି ଦିନମାନ ଖଟି ଖଟିକା ଆସୁଛି, ସେ କ'ଣ ବେନିଫିଟ୍ ପାଉଛି? Chairman of the federation Prabhat Mohanty ଯିଏକି ଅଛନ୍ତି said over 60,000 people have been engaged in the state on outsourcing basis from blocks to secretary। ଦେଖନ୍ତୁ, ବହୁତ ଅଛନ୍ତି ବ୍ଲକରେ, ସେକ୍ରେଟାରୀ ଆଣ୍ଡ ପୋଷ୍ଟରେ ବି ଅଛନ୍ତି। These people are working for good governance with minimum wage and zero job security। କମ୍ ଦରମାରେ କାମ କରୁଛନ୍ତି ସେମାନେ, ତା ସହିତ ଜବ୍ର ସିକ୍ୟୁରିଟି ନାହିଁ, ଜବ୍ର ସିକ୍ୟୁରିଟି ପୁରା ଜିରୋ ଅଛି। ତେଣୁକରି the outsourcing employee demand remuneration ଆପଣଙ୍କର 40,000ରୁ 30,000 and 21,000 from group B, C, D। ଯେଉଁମାନେ ଗ୍ରୁପ୍ ବିରେ ଚାକିରି କରୁଛନ୍ତି ସେମାନଙ୍କର 40,000 ଦରମା ହେବା ଦରକାର, ଗ୍ରୁପ୍ ସିରେ ଯେଉଁମାନେ ଅଛନ୍ତି ସେମାନଙ୍କର 30,000, ତା ସହିତ ଗ୍ରୁପ୍ ଡିରେ ଯେଉଁମାନେ ଅଛନ୍ତି ସେମାନଙ୍କର ମିନିମମ୍ଟା 21,000 ଟଙ୍କା ହେବା ଦରକାର with minimum increment of 10% every year। ପ୍ରତ୍ୟେକ ବର୍ଷ ସେମାନଙ୍କର 10% ବଢ଼ିବା ଦରକାର। Secretary Sagar Swain said the federation has urged the government to understand their problem and take measure to address their grievance within 6 months। 6 ମାସ ଭିତରେ ଗଭର୍ଣ୍ଣମେଣ୍ଟକୁ ଗ୍ରିଭାନ୍ସ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କର ତାକୁ ସଲ୍ଭ କରିବ। ଯାହା ବି ଏମାନେ ଡିମାଣ୍ଡ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ସଲ୍ଭ କରିବ। ତାହେଲେ ଦେଖାଯାଉ, ଟାଇମ୍କୁ ଅପେକ୍ଷା କରନ୍ତୁ। 6 ମାସ ଭିତରେ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.